ଖର୍ଚ୍ଚ ପ୍ରବଳ, କାମ ଦୁର୍ବଳ। ଆଉ ଯୁଆଡ଼େ ଆଖି ବୁଲାଇଲେ କେବଳ ଫଳକ ମାଳ ମାଳ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସିର ତାଲୁକା ଛକଠାରେ ଥିବା ସର୍ବପୁରାତନ କଲ୍ୟାଣ ମଣ୍ଡପର କଥା। ଅଞ୍ଚଳରେ ବିବାହ, ବ୍ରତ, ଭୋଜି କରିବା ଏବଂ ସଭାଗୃହ ନଥିବାରୁ ଲୋକେ ବହୁ ହଇରାଣ ହେଉଥିଲେ। ଏହି ସମସ୍ୟାର ସମାଧାନ କରିବା ଉଦ୍ଦେଶ୍ୟ ନେଇ 1998 ମସିହାରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ ଏହି କଲ୍ୟାଣ ମଣ୍ଡପଟି ଉଦ୍ଘାଟନ କରିଥିବା ବେଳେ ଆସିକା ଏନ୍ଏସି ଅଧିକାରୀଙ୍କ ଅବହେଳାରୁ ଆଜି ଏହା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ପ୍ରତ୍ୟେକ ଆର୍ଥିକ ବର୍ଷରେ ଏହାର ଉନ୍ନତିକରଣ ଲାଗି ଏନ୍ଏସି ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା କଲ୍ୟାଣ ମଣ୍ଡପ କାନ୍ଥରେ ଲାଗିଥିବା ବିଭିନ୍ନ ଫଳକକୁ ଦେଖିଲେ ଅନୁମେୟ ହେଉଛି। ତେବେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ସତ୍ତ୍ୱେ କଲ୍ୟାଣ ମଣ୍ଡପ ଲୋକଙ୍କ କାମରେ ଆସୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କଲ୍ୟାଣ ମଣ୍ଡପଟି ବର୍ତ୍ତମାନ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ଗୋରୁଗାଈଙ୍କ ଶୋଇବା ସ୍ଥାନ ପାଲଟିଛି। କଲ୍ୟାଣ ମଣ୍ଡପର ଅବ୍ୟବସ୍ଥା ନେଇ ସୂଚନା ରହିଛି। ଆଗାମୀ 3 ମାସ ଭିତରେ ଏହା ପୁନଃ କାର୍ଯ୍ୟକ୍ଷମ କରାଯିବା ନେଇ କହିଛନ୍ତି ଆସିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ ଆସିକା ସହରର ଏହି ସର୍ବ ପୁରାତନ ଓ ବୃହତ୍ କଲ୍ୟାଣ ମଣ୍ଡପ କାର୍ଯ୍ୟକ୍ଷମ ନେଇ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।